ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଆମା ଅପରାଧ ଖବର ନିକେ। ଡିସେମ୍ବର 4 ତାରିଖ ଦିନ ବସଷ୍ଟାଣ୍ଡରେ ଏ ଝାମେଲାର ସୂତ୍ରପାତ ହେଇଥିଲା ଏବଂ ପରେ ପରେ ବେହେରାମାଲରେ ଥିବାର କଳିଙ୍ଗା ବାରରେ 6-7 ରାଉଣ୍ଡ ଗୁଲି ଫାୟାରିଂ ହେଇଥିଲା ଏବଂ ସେ ଘଟଣାରେ ସମ୍ପୃକ୍ତ ଥିବାର ଦୀପକ ସାହୁ, ତାଙ୍କର ପୁଅ ଅର୍ଜୁନ ସାହୁ ଏବଂ ଆଉ ଦୁଇ ଜଣ ଫେରାର ଥିଲେ। କିନ୍ତୁ ପୋଲିସ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିକିରି ତାଙ୍କୁ 7 ଦିନ ପରେ ଧରବାରେ ସଫଳ ହେଇଛେ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବା। ସେ ବିଷୟ ନେଇକରି ସାମ୍ବାଦିକ ସମ୍ମିଳନୀ କରିକିରି ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ ସୂଚନା ଦେଇଛନ୍ ଯେ ଯେନ୍ ପୁରୁଣା କେସ୍ ଗୁଡ଼ାକ ତାଙ୍କ ନାଁରେ ଆଗରୁ ଅଛି ଏବଂ ନୂଆ କେସ୍ ସବୁକିଛିକେ ତର୍ଜମା କରିକିରି ସେମାନଙ୍କ ସମ୍ପତ୍ତି ବି ବାଜେୟାପ୍ତ କରାଯିବା। ଯଦି କିଛି ଇଲିଗାଲ ଥିବା, ସେ ତାର ଉପରେ ବି କାର୍ଯ୍ୟାନୁଷ୍ଠାନ ହେବା ବୋଲି ଏସ୍ପି ରାହୁଲ ଜୈନ ପ୍ରକାଶ କରିଛନ୍। ଅପରାଧ ବା ଅପରାଧୀମାନଙ୍କୁ କୌଣସି ହିସାବରେ ପ୍ରଶ୍ରୟ ନାଇଁ ଦିଆଯାଏ ଏବଂ ଦୃଢ଼ ହସ୍ତରେ ଦମନ କରାଯିବା ବୋଲିକିରି ଏସ୍ପିଙ୍କ ସୂତ୍ରରୁ ପ୍ରକାଶ। ତ ଆଜି ଗଲା ଡିସେମ୍ବର ମାସେ ଯେନ୍ ଘଟଣା ଘଟିଥିଲା, ଗୁଳିକାଣ୍ଡ ଘଟଣା ଘଟିଥିଲା ଝାରସୁଗୁଡ଼ା ଆମର ବେହେରାମାଲ କଳିଙ୍ଗା ବାରରେ, ତାର ପର୍ଦ୍ଦାଫାଶ କରବାରେ ପୋଲିସ ସଫଳ ହେଇଛି ଏବଂ ବିଭିନ୍ନ ମାରଣାସ୍ତ୍ର ଯାହାକି ସେଦିନ ତାର ଉପଯୋଗ ହେଇଥିଲା, ସେଟାକେ ବି ଜବତ କରବାରେ ପୋଲିସ ସଫଳ ହେଇଛି ଏବଂ ଅପରାଧୀମାନଙ୍କୁ ଗିରଫ କରିକିରି ଆଜି କୋର୍ଟ ଚାଲାଣ କରାଯିବା ବୋଲିକିରି ଏସ୍ପି ଶ୍ରୀ ରାହୁଲ ଜୈନ ସୂଚନା ଦେଇଛନ୍। ତ ବିଭିନ୍ନ ସମୟରେ ଝାରସୁଗୁଡ଼ାରେ ଅପରାଧ ସଂଗଠିତ ହେଉଛି, ମାରଣାସ୍ତ୍ର ଗୁଡ଼ାକ କେନୁ ଆସୁଛେ, ତାର ବି ବିଧିବଦ୍ଧ ଭାବେ ତର୍ଜମା କରିକିରି ସେସବୁକେ ବି ଲୋକଲୋଚନକେ ଅଣାଯିବାର ଆବଶ୍ୟକ ଅଛି ବୋଲିକିରି ଜନସାଧାରଣଙ୍କ ତରଫରୁ ପ୍ରକାଶ। ଓ ଏସ୍ପି ରାହୁଲ ଜୈନ କାଣା କହିଛନ୍ତି ବିଷୟରେ ଆସୁନ୍ ଶୁଣମା।
ଯେମିତି ଆମର ଆପଣ ଜାଣିଛନ୍ତି କି କିଛି ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ଟାଉନରେ ହେଇଥିଲା 4 ଡିସେମ୍ବର 2022ରେ। ଆମର ସେଇ ସଂକ୍ରାନ୍ତରେ ଦୁଇଟା ଏଫଆଇଆର୍ ହେଇଥିଲା। ଝାରସୁଗୁଡ଼ା PS case number 714 dated 5/12/2022 under section 307, 294, 506, 34 IPC along with 25, 27 Arms Act, ଯୋଉଠିକି କମ୍ପ୍ଲେନେଣ୍ଟ ରୋହିତ ସାହା ତାଙ୍କ କମ୍ପ୍ଲେଣ୍ଟରେ କହିଥିଲେ ଅର୍ଜୁନ ସାହୁ, ମୁନୁ ପାଣ୍ଡେ ଆଉ ତାଙ୍କର ଆସୋସିଏଟ୍ସ ମିଶିକି ତାଙ୍କୁ ଧମକ ଦେଇଥିଲେ ବସଷ୍ଟାଣ୍ଡ ଛକରେ ଆଉ ତାଙ୍କୁ ଜୀବନରୁ ମାରିଦେବା ଧମକ ଦେଇଥିଲେ। ସେଇ ସଂକ୍ରାନ୍ତରେ ଏଇ କେସ୍ ହେଇଥିଲା। କେସ୍ ହେଲା ପରେ ସାଙ୍ଗେ ସାଙ୍ଗେ ସେଇ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ଆଉ ଗୋଟେ କଳିଙ୍ଗ ବାର ବେହେରାମାଲ ସାମ୍ନାରେ ଛୋଟୁ ସେନ୍ଦ୍ରିଆ ଜଣେ ଲୋକଙ୍କୁ, ତାଙ୍କୁ ବି ଧମକ ଚମକ କରିକି ଅସଭ୍ୟ ଭାଷାରେ ଗାଲିଗଲୋଜ କରିଲେ, ତାଙ୍କୁ 6-7 ରାଉଣ୍ଡ ଫାୟାରିଂ ମଧ୍ୟ କରିଲେ। ସେଇ ସଂକ୍ରାନ୍ତରେ ଆମର ଝାରସୁଗୁଡ଼ା ସଦର PS case number 268 ରୁଜୁ ହେଇଥିଲା dated 5 December 2022 under section 294, 307, 34 IPC read with 3 1 RS SC ST Act and 25, 27 Arms Act। ସେଇଥିରେ ଆମର ଯେଉଁ ଆକ୍ୟୁଜ୍ ମାନେ ଥିଲେ, ସେଇ ଘଟଣା କରିକି ସେମାନେ ସାଙ୍ଗେ ସାଙ୍ଗେ ଫରାର ହେଇଯାଇଥିଲେ। ତ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ SDPO ଝାରସୁଗୁଡ଼ା ଏବଂ IIC ଝାରସୁଗୁଡ଼ା ଏବଂ IIC ସଦର PS ମାନଙ୍କର ଏଥିରେ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା। ସ୍ପେଶାଲ ଟିମ୍ ବିଭିନ୍ନ ଜାଗାରେ ରେଡ୍ କରିକି along with technical intelligence, cyber cell ହେଲ୍ପରେ within a span of 7 days ସେମାନଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛନ୍ତି। ଆରେଷ୍ଟ ଆଜି ଆମର ଯେଉଁ ଆରେଷ୍ଟ ହେଇଛନ୍ତି ଦୀପକ ସାହୁ, ମୁଖ୍ୟ ଅଭିଯୁକ୍ତ ଦୀପକ ସାହୁ, ଅର୍ଜୁନ ସାହୁ, ମୁନୁ ପାଣ୍ଡେ ଆଉ ବାବୁ ଖାନ ଏବଂ ତାଙ୍କ ପାଖରେ ଦୁଇଟି କଣ୍ଟ୍ରି ମେଡ୍ ପିଷ୍ଟଲ, ଚାରି ରାଉଣ୍ଡସ୍ ଅଫ୍ ଲାଇଭ୍ ଆମ୍ୟୁନିସନ୍, ଗୋଟେ ହ୍ୱାଇଟ୍ ସ୍କର୍ପିଓ ଯେଉଁଟାକି କ୍ରାଇମ୍ରେ ୟୁଜ୍ ହେଇଥିଲା ଏବଂ ମୋବାଇଲ ଫୋନ୍ ଏବଂ ଫାୟାର୍ଡ କାର୍ଟ୍ରିଜେସ୍ର ଖାଲି ଖୋକା ପାଞ୍ଚଟା ଜବତ ହେଇଛି। ଆଉ ଏଇମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଉପରେ ବିଭିନ୍ନ ଯେଉଁ ତାଙ୍କର କେସେସ୍ ରହିଛି, ଆଣ୍ଟି ସୋସିଆଲରେ ଆମର ଯେଉଁ ବି ପ୍ରୋଭିଜନ୍ ରହୁଛି 110 CrPC ଏବଂ ଆଣ୍ଟି ସୋସିଆଲ ହିଷ୍ଟ୍ରି ସିଟ୍ କରିକି ସେମାନଙ୍କ ଉପରେ ପୁଲିସର ସବୁବେଳେ ଇଏ ରହିବ। ଏବଂ ଆମେ ସମସ୍ତଙ୍କୁ ଇଏ ମେସେଜ କ୍ଲିୟର ଦେବାକୁ ଚାହୁଁଛୁ କି କୌଣସି ପ୍ରକାର ଆଣ୍ଟି ସୋସିଆଲ ଆକ୍ଟିଭିଟିଜଟାକୁ ପୋଲିସ ବରଦାସ୍ତ କରିବ ନାହିଁ। ଆପଣ ସାଙ୍ଗେ ସାଙ୍ଗେ any kind of anti social activities will be dealt very very strictly। ତାଙ୍କର ବିଭିନ୍ନ ଯେଉଁ କେସେସ୍ ମାନେ ଅଛି, ସେଇ ସବୁ କେସେସଟାକୁ ବି ଏବେ ପରବର୍ତ୍ତୀ ରିଭ୍ୟୁ କରାଯିବ। ରିଭ୍ୟୁ କରିକି ସେଇଥିରେ ଯଦି ପ୍ରପର ଆକ୍ସନ୍ ନିଆ ହେଇଥିଲା କି ନ ନିଆ ହେଇଥିଲା, ତାଙ୍କର ପ୍ରପର୍ଟିଜ୍ ଆଟାଚ୍ କରାଯିବ ଏବଂ ଯଦି କୌଣସି ପ୍ରକାର ଇଲିଗାଲ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ ଅଛି, ସେଇଟା ମଧ୍ୟ ଏଇଥିରେ ଆମର ଇନଭେଷ୍ଟିଗେସନ୍ ପରଭ୍ୟୁରେ ଆସିବ। ଏବଂ ଆମେ ଏହି ପୁରା କେସ୍ଟାକୁ ସିରିୟସଲି ଗୁରୁତ୍ୱ ଦେଇକି ସ୍ପେଶାଲ ଇନଭେଷ୍ଟିଗେସନ୍ ଆମର ଗୋଟେ ଟିମ୍ ବି ଫର୍ମେସନ୍ କରିକି ଦୁଇଟା କେସ୍କୁ।
SDPO ଝାରସୁଗୁଡ଼ାଙ୍କ ନେତୃତ୍ୱରେ ଏଇଟା ଇନଭେଷ୍ଟିଗେସନ କରାଯିବ। ପାଇଁ ମଧ୍ୟ ଆମର ଇନଭେଷ୍ଟିଗେସନ ସେଇ ଆଙ୍ଗେଲରେ ଆମର ଜାରି ରହିଛି। ବିଭିନ୍ନ ସମୟରେ ଆପଣ ଜାଣୁଛନ୍ତି କି ଝାରସୁଗୁଡ଼ା ଜିଲ୍ଲା ପୋଲିସ ତରଫରୁ ବିଭିନ୍ନ ସମୟରେ ଫାୟାର ଆର୍ମସଟା ଜବତ ହେଉଛି। ଗତ ମାସରେ ବ୍ରଜରାଜନଗରରେ ବି ଜବତ ହେଇଥିଲା। ଯେହେତୁ ଟିକେ ଏଇଠି mining activities and industrial activities ଅଛି, ତ କୌଣସି ପ୍ରକାର ଫାୟାର ଆର୍ମ ଡିଲିଂ ଅଛି, ବଟ୍ ଆମେ fire arms, illegal fire arms usage, selling, procurement, purchase ତା ଉପରେ ଟିକେ ସ୍ପେଶାଲ ଫୋକସ୍ ରଖିବୁ ଏବଂ ଆଗାମୀ ଦିନରେ ଫାୟାର ଆର୍ମସ ଉପରେ ଟିକେ ସିଜର କରିବାର ଆମର ସ୍ପେଶାଲ ଫୋକସ୍ ରହିବ।
23ଟା କେସ୍।
କୋଉ ଆକ୍ୟୁଜ ନାଁରେ?
ଦୀପକ ସାହୁ ଆଉ ତା ପୁଅ ନାଁରେ 6ଟା କେସ୍ ଅଛି। ଆର ପିଲା ନାଁରେ, ମନୁ ପାଣ୍ଡେ ନାଁରେ।
ଦୀପକ ସାହୁ।